17 ବର୍ଷ ପରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ପୁଣି ଥରେ ଟି-20 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତ। ଶନିବାର ବାର୍ବାଡୋସ୍ ବ୍ରିଜ ଟାଉନରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଶେଷ ଓଭରରେ ଦକ୍ଷିଣ ଆଫ୍ରିକାକୁ ମାତ୍ର 7 ରନରେ ପରାସ୍ତ କରି ଟିମ୍ ଇଣ୍ଡିଆ ରୋମାଞ୍ଚକର ବିଜୟ ହାସଲ କରିଛି। 2007 ପରେ ଦ୍ୱିତୀୟ ଟି-20 ବିଶ୍ୱକପ୍ ଏବଂ 2012 ପରେ ଆନ୍ତର୍ଜାତୀୟ ଫର୍ମାଟ୍ରେ ଆଇସିସି ଟ୍ରଫି ହାତେଇବାରେ ଭାରତ ସକ୍ଷମ ହୋଇଛି। ଲଗାତାର 2014 ଠାରୁ ଆରମ୍ଭ କରି 2024 ପର୍ଯ୍ୟନ୍ତ ଭାରତୀୟ କ୍ରିକେଟ ଟିମ୍ ଟି-20 ବିଶ୍ୱକପ୍ର ଅତି ନିକଟରୁ ପରାସ୍ତ ହୋଇଥିବା ବେଳେ 2024 ବିଶ୍ୱକପ୍ରେ କିନ୍ତୁ ବାଜି ମାରି ନୂଆ ଇତିହାସ ଲେଖିଛି ରୋହିତ ବାହିନୀ। ବିରାଟ କୋହଲି ଏବଂ ଅକ୍ଷର ପଟେଲଙ୍କ ଲଢୁଆ ଇନିଂସ ସାଙ୍ଗକୁ ଭାରତୀୟ ପେସ୍ ବାହିନୀର ଦମଦାର ପ୍ରଦର୍ଶନ ବଳରେ ଭାରତ ବିଶ୍ୱ ବିଜୟୀ ହୋଇଛି। ଶେଷ 30 ବଲରେ ଦକ୍ଷିଣ ଆଫ୍ରିକାକୁ 30 ରନ୍ର ଆବଶ୍ୟକତା ପଡ଼ୁଥିବା ବେଳେ ମ୍ୟାଚ୍ର ଅନ୍ତିମ ପର୍ଯ୍ୟାୟରେ ଭାରତୀୟ ପେସ୍ ବାହିନୀ ନିଜର କମାଲ ଦେଖାଇଛି। ଫାଇନାଲରେ ଅର୍ଶଦୀପ ସିଂ 4 ଓଭରରେ 20 ରନ୍ ଦେଇ ଦୁଇ ୱିକେଟ୍, ବୁମରା 4 ଓଭରରେ 18 ରନ୍ ଦେଇ ଦୁଇ ୱିକେଟ୍ ହାସଲ କରିଥିଲେ। ସେହିପରି ଶେଷ ଆଡ଼କୁ ବାଉଣ୍ଡ୍ରିରେ ସୂର୍ଯ୍ୟକୁମାର ଯାଦବଙ୍କ ଆକର୍ଷଣୀୟ କ୍ୟାଚ୍ ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିବା କୁହାଯାଉଛି। ଫାଇନାଲ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 176 ରନ୍ର ବିଜୟ ଲକ୍ଷ୍ୟ ଦେଇଥିବା ବେଳେ ଦକ୍ଷିଣ ଆଫ୍ରିକା ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 169 ରନ୍ରେ ଅଟକି ଯାଇଛି। ଟି-20 ବିଶ୍ୱକପ୍ ବିଜୟ ପରେ ଟିମ୍ ଇଣ୍ଡିଆକୁ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କଠାରୁ ଆରମ୍ଭ କରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ବିଭିନ୍ନ ନେତାମାନେ ସୋସିଆଲ ମିଡିଆ ମାଧ୍ୟମରେ ରୋହିତ ବାହିନୀକୁ ଶୁଭେଚ୍ଛା ଜଣାଇଛନ୍ତି। କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି ସମେତ ବିଭିନ୍ନ ଦମଦାର ଖେଳାଳି ମଧ୍ୟ ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।